ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ବ୍ଲକ ଟିଲୋ ପଞ୍ଚାୟତ ତ୍ରିକୋଣା ଗ୍ରାମରେ ଆଜି ସନ୍ଧ୍ୟାରେ ଅଗ୍ନିକାଣ୍ଡ। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ଆଜି ସନ୍ଧ୍ୟାରେ ଅଗ୍ନିକାଣ୍ଡ ଯୋଗୁଁ ତ୍ରିକୋଣା ଗ୍ରାମର ବାଇଧର ବେହେରାଙ୍କ ଘରେ ଆକସ୍ମିକ ଭାବେ ନିଆଁ ଲାଗିଯାଇଥିବାରୁ ଖଗେଶ୍ୱର ବେହେରା, କରୁଣାକର ବେହେରା ଓ ଅରୁଣ ବେହେରାଙ୍କ 10 ବଖରା ବାସଗୃହ ଜଳିଯାଇଥିଲେ। ଅଗ୍ନିକାଣ୍ଡରେ ବାଇଧର ବେହେରାଙ୍କ ବାସଗୃହ ଜଳିଯାଉଥିବା ଦେଖି ପରିବାର ଲୋକେ ନିଆଁ ଲିଭେଇବାକୁ ଡାକ ପକାଇଥିଲେ। ଡାକ ଶୁଣି ଗ୍ରାମବାସୀମାନେ ଅଗ୍ନିକାଣ୍ଡ ସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ଜାରି ରଖିବା ସହ ଆଗରପଡ଼ା ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଖବର ପାଇ ଆଗରପଡ଼ାରୁ ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳକୁ ଖଗେଶ୍ୱର ବେହେରା, କରୁଣାକର ବେହେରା ଓ ଅରୁଣ ବେହେରାଙ୍କ ଛପର ପୋଡ଼ି ପାଉଁଶ ହୋଇଯାଇଥିଲା। ନିଆଁ ଦ୍ରୁତଗତିରେ ବ୍ୟାପିଯିବା ଫଳରେ ବିପନ୍ନ ପରିବାରର ଟିଭି, ଫ୍ରିଜ୍, ଗଡରେଜ, ସୁନା ରୂପା, ଧାନ ଚାଉଳ ସହ ନଗଦ 2,50,000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଥିବା ବିପନ୍ନ ପରିବାର ସୂତ୍ରରୁ ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡର କୌଣସି କାରଣ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡ ଯୋଗୁଁ ବିପନ୍ନ ପରିବାରଗୁଡ଼ିକ ସର୍ବସ୍ୱାନ୍ତ ହୋଇଯାଇଥିବା ଯୋଗୁଁ ସେମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।